କଟକ ଜିଲ୍ଲା ମହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତ ଗୋକର୍ଣ୍ଣଠାରେ ଅକ୍ଷୟ ତୃତୀୟା ଅବସରରେ ଲକ୍ଷ୍ମୀନାରାୟଣଙ୍କ ପୂଜା 5 ଦିନ ଧରି ଅନୁଷ୍ଠିତ ହୋଇଅଛି। ଏହି ଅବସରରେ ପ୍ରତ୍ୟେକ ଘରେ ଘରେ ଅଖିମୁଠି ଅନୁକୂଳ ସହ କଳସ ସ୍ଥାପନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ କର୍ତ୍ତା ଭାବେ ଜଗବନ୍ଧୁ ମହାନ୍ତି ପୂଜା କାର୍ଯ୍ୟରେ ବସୁଥିବା ବେଳେ ବରିଷ୍ଠ ପୂଜକ ମହେନ୍ଦ୍ରନାଥ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ସହ ସନ୍ଧ୍ୟାରେ ଆଳତୀ ଏବଂ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ଅବସରରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ଧ୍ରୁବାନନ୍ଦ ଘଡ଼େଇ, ମୁଁ ଗୋକର୍ଣ୍ଣ ଗ୍ରାମର ସଦସ୍ୟ। ମାନେ ଆମର ଏଠି ଦୀର୍ଘ ଆମ ପିଲା ତା ପୂର୍ବରୁ ଅକ୍ଷୟ ତୃତୀୟା ପର୍ବ ପାଳନ ହୁଏ। ସମସ୍ତଙ୍କ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ସମସ୍ତେ ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗରେ। ଏଇଟା ମାନେ କାହିଁ କେବେ କାଳରୁ ଚାଲିଛି।
ଏ ଯୋଉ 5 ଦିନ ଚାଲିଛି, ସବୁ ଗାଁରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ
ମାନେ ଗାଁରେ ଏଇ ମାନେ ଅନୁଷ୍ଠାନର ନାଚ, ମେଲୋଡ଼ି, ଅନ୍ୟ ପୂଜା ପାଠ ସବୁ, ଠାକୁରଙ୍କର ନୀତି କାନ୍ତି ସବୁ ଚାଲେ।
ପରିଚୟ?
ମୋ ନାଁ ହେଉଛି ମହେନ୍ଦ୍ରନାଥ ଦାସ। ମୁଁ ଏ ଲକ୍ଷ୍ମୀନାରାୟଣ ମଣ୍ଡପର ଆଜିକୁ 14 ବର୍ଷ ଧରି ପୂଜା କରି ଆସୁଛି। ଏଇଠି ଆମର ଏ ଲକ୍ଷ୍ମୀନାରାୟଣ ପୂଜା ଆଜିକାଲିର ନୁହେଁ, ବିଗତ ଦିନମାନଙ୍କ ଧରି କିଛି ଦିନ ଧରି ସେମାନଙ୍କୁ ତ ଆଉ କରିହେବନି। ପୂଜାର ତ ଏସବୁ ଚାଲିଛି। ଷୋଡ଼ଶ ଉପଚାର, ମଧ୍ୟାହ୍ନ ପିଣ୍ଡତି, ସନ୍ଧ୍ୟା ଅବକାଶ, ନୀତି କାନ୍ତି, ଭଜନ କୀର୍ତ୍ତନ କରାଯାଉଅଛି। 5 ଦିନ ଲାଗି ଏହି ଗୋଟିଏ ପର୍ବ ଶ୍ରୀ ଅକ୍ଷୟ ତୃତୀୟାର ପର୍ବର ପାଳନର ମହତ୍ତ୍ୱ ଏଠି ବିଶେଷ ଭାବରେ ସମସ୍ତଙ୍କ ମାଧ୍ୟମରେ ଏହି ପୂଜା ମାଧ୍ୟମରେ ଆମର ଯେଉଁ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ତିଆରି କରି ଦିଆଯାଉଛି। ଆଜିକୁ କେତେ ଦିନ ଧରି ଏହି ପର୍ବର ଅକ୍ଷୟ ତୃତୀୟା ପର୍ବର ଯେଉଁ ପାଳନ କରାଯାଉଛି, ଏଥିରେ ସମସ୍ତଙ୍କ ଭିତରେ ଗୋଟେ ପୂଜା ପାର୍ବଣ ହେଲେ ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ପରିବେଶର ସୃଷ୍ଟି କରାଯାଏ। ଗୋଟେ ପୂଜା କରାଯିବା ସମୟରେ ଝୁଣା, ଧୂପ, ଦୀପ, ଉପଚାର, ଫୁଲ, ଏ ସମସ୍ତ ଉପଚାରର ନିଶ୍ଚିନ୍ତତା କିଛି ରହିଛି, ଯାହାଦ୍ୱାରା ଆମେ ଆଉ ଆମ ପରିବେଶ ଉପରେ ଆର ପ୍ରଭାବ ପଡ଼େ। ସମସ୍ତଙ୍କର ମଙ୍ଗଳ କାମନା, ସମସ୍ତେ ମନ୍ଦିରକୁ ଯାଆନ୍ତି, ମଙ୍ଗଳ କାମନା କରନ୍ତି, କିନ୍ତୁ ଈଶ୍ୱର ଯାଚି ଦିଅନ୍ତି ମଙ୍ଗଳ ଯେ ଲକ୍ଷ୍ମୀ ନାରାୟଣ ସ୍ୱରୂପା ଲକ୍ଷ୍ମୀ ସରସ୍ୱତୀଙ୍କ ସହିତ ଶ୍ରୀ ମହାଲକ୍ଷ୍ମୀ, ଶ୍ରୀ ନାରାୟଣ, ସରସ୍ୱତୀ ଦେବୀ ସମସ୍ତଙ୍କୁ ଏଇ 5 ଦିନରେ ଯେ ନିଶ୍ଚିନ୍ତ ମାନସିକ ପୂରଣ କରନ୍ତି ଏବଂ ତା ଦ୍ୱାରା ଏ ସମାଜର ମଙ୍ଗଳ କାମନା ମଧ୍ୟ ହୋଇଥାଏ।